ନମସ୍କାର, ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତଡ଼କାର ରେସିପି ନେଇ ଆସିଛି, ଯାହାକି ଢାବା ଷ୍ଟାଇଲର ଆଉ ବହୁତ କମ୍ ସମୟରେ ଆମେ ବନାଇବା। ଆଗରୁ ଆପଣମାନେ କେବେ ବି ଏତେ କମ୍ ସମୟରେ ଅଣ୍ଡା ତଡ଼କା ଘରେ ବନାଇ ନଥିବେ। ତ ଅନୁରୋଧ ରହିଲା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ରେସିପିଟି ପସନ୍ଦ ଆସେ ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତଡ଼କା ବନାଇବା ପାଇଁ ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ତଡ଼କା ଡାଲି ନେଇଛି। ଓଜନ ହିସାବରେ କହିଲେ 200 ଗ୍ରାମର। ଆମେ ତାକୁ ପାଣିରେ ବତୁରାଇକି 4 ଘଣ୍ଟା ପାଇଁ ରଖିବା। ଏଠି ତଡ଼କା ବନାଇବା ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଛି। 10ରୁ 15ଟି ରସୁଣକୁ ଚୋପା ଛଡ଼େଇ ନେଇଛି। 1 ଇଞ୍ଚର ଅଦା ନେଇଛି। ଆମେ ଏଠି ଅଦା ରସୁଣକୁ ପେଷ୍ଟ ବନାଇବାନି, ତାକୁ ଛେଚିକି ନେବା। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ତଡ଼କା ଡାଲିଟି ଆମର 4 ଘଣ୍ଟା ପାଇଁ ଆମେ ବତୁରାଇକି ରଖିଥିଲେ। ଏବେ ତାକୁ ମୁଁ ଧୋଇକି ଭଲ ଭାବରେ ନେଇଗଲି। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସାଇବା। ଏଠି ମୁଁ 4ରୁ 5 ଚାମଚ ରିଫାଇନ୍ ତେଲ ନେବି। ତେଲଟି ଆମର ଗରମ ହୋଇଗଲା ପରେ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବା। କାଟି ରଖିଥିବା ପିଆଜଟିକୁ ଏଠି ନେବା। ପିଆଜଟିକୁ ଆମେ ଏଠି ଭଲ ଭାବରେ ଭାଜିବାନି, କେବଳ 2ରୁ 3 ମିନିଟ୍ ପାଇଁ ଆମେ ତେଲରେ ଭାଜିବା। ତାପରେ ଏଠି ମୁଁ ଛେଚିକି ରଖିଥିବା ଅଦା ରସୁଣ ନେଇଯିବି। ଅଦା ରସୁଣ ପକାଇବା ପରେ ଆମେ 5 ମିନିଟ୍ ପାଇଁ ତାକୁ ପିଆଜ ସହିତ ଭଲ ଭାବରେ ଏଠି ଭାଜିବା ବା କଷାଇବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଯିବି। 15ରୁ 20 ସେକେଣ୍ଡ ପାଇଁ ଆମେ ମସଲା ସହିତ ଭଲ ଭାବରେ ମିଶାଇବା। ତାପରେ ଏଠି ମୁଁ 3ଟି ଅଣ୍ଡା ନେଇଯିବି। ଅଣ୍ଡାକୁ ମଧ୍ୟ ମସଲା ସହିତ ମିଶାଇକି 3ରୁ 4 ମିନିଟ୍ ପାଇଁ କଷାଇବା। ବର୍ତ୍ତମାନ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଯିବି। ପାଣିଟି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଧୋଇ ରଖିଥିବା ତଡ଼କା ଡାଲି ଏଠି ନେଇଯିବା। ଆଉ ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିକି ଆମେ 3ଟି ହୁଇସିଲରେ ଗ୍ୟାସଟିକୁ ଅଫ୍ କରିଦେବା। 3ଟି ହୁଇସିଲ୍ ପରେ ଆମେ ଗ୍ୟାସଟିକୁ ଅଫ୍ କରିଥିଲେ। ଏବେ 10 ମିନିଟ୍ ପରେ ଆମେ ପ୍ରେସର କୁକର୍ଟିକୁ ଖୋଲିବା। ଏଠି ଦେଖିବା ଆମର ତଡ଼କା ଡାଲିଟି ସିଝିଛି କି ନାହିଁ। ଏଠି ବିଲକୁଲ ବି ଭଲ ଭାବରେ ସିଝାଇବେନି, ଏମିତି ତଡ଼କା ଡାଲିଟି ଦର ସିଝା ହେଇଥିବା ଦରକାର, ନଚେତ ଆମ ତଡ଼କାଟି ବିଲକୁଲ ବି ଭଲ ଲାଗିବ। ଆମ ତଡ଼କାଟି ପୁରାପୁରି କମ୍ପ୍ଲିଟ୍ ହେବା ପାଇଁ ଆମେ ସେଥିରେ ଗୋଟେ ମସଲାର ତଡ଼କାଟେ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ଟେ ବସାଇଛି। ପ୍ୟାନ୍ଟି ଆମର ଗରମ ହୋଇଗଲା ପରେ ମୁଁ ସେଥିରେ 20 ଗ୍ରାମର ବଟର୍ ନେଇଯିବି। ଯେତେବେଳେ ଆମର ବଟର୍ଟି ମେଲ୍ଟ ହୋଇଯିବ, ଆମେ ପ୍ରଥମେ କାଟି ରଖିଥିବା ଟମାଟୋ ନେଇଯିବା। ଟମାଟୋଟିକୁ 1ରୁ 2 ମିନିଟ୍ ପାଇଁ ବଟର୍ ସହିତ ମିଶାଇ ଭାଜିବା ପରେ ମୁଁ ସେଥିରେ 4ରୁ 5ଟି କଞ୍ଚା ଲଙ୍କା, ଗୋଟେ ଚାମଚ କସୁରୀ ମେଥି ପତ୍ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ମୁଁ ଏଠି ଚିକେନ୍ ମସଲା ନେଇଯିବି। ତାକୁ ଏଥିରେ ପକାଇକି 15ରୁ 20 ସେକେଣ୍ଡ ପାଇଁ ବଟର୍ ସହିତ ମିଶାଇବା। ତାପରେ ଆମେ ସିଝାଇ ରଖିଥିବା ତଡ଼କା ଡାଲିରେ ଏଇ ଛୁଙ୍କକୁ ଦେବା। ମୁଁ ଏଠି ତଡ଼କାରେ ବିଲକୁଲ ବି ଲୁଣ ନେଇନଥିଲି, ତ ଏଠି ମୁଁ ଆବଶ୍ୟକ ଅନୁସାରେ ପ୍ରଥମେ ଲୁଣ ନେଇଯିବି। ତାପରେ ଆମେ ଯେଉଁ ବଟରରେ ମସଲାର ଛୁଙ୍କ ବନାଇଥିଲେ ତାକୁ ଏଠି ତଡ଼କା ଡାଲିରେ ଢାଳିଦେବା। ଆଉ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 2ରୁ 3 ମିନିଟ୍ ପାଇଁ ମସଲାଟିକୁ ତଡ଼କା ଡାଲି ସହିତ ମିଶିବା ପାଇଁ ଫୁଟାଇବା, ଯାହାଫଳରେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 2ରୁ 3 ମିନିଟ୍ ଫୁଟାଇବା ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେଲେ। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତଡ଼କାର। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ନେଇଯିବ, କିଛି କାଟି ରଖିଥିବା ଧନିଆ ପତ୍ର ନେଇଯିବି। ବର୍ତ୍ତମାନ ଆମର ଅଣ୍ଡା ତଡ଼କାଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏତେ ଟେଷ୍ଟି ହେଇଛି ଯେ ଆପଣମାନେ 2ଟି ବଦଳରେ 4ଟି ରୁଟି ତ ନିଶ୍ଚିନ୍ତ ଭାବରେ ଖାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଅଣ୍ଡା ତଡ଼କାର ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବା ଏ ରେସିପିଟି କେମିତି ଲାଗିଲା।